ବିଜେଡି ବର୍ତ୍ତମାନ ବିଚଳିତ ହୋଇପଡ଼ିଛି। କାହିଁକି ନା ଯେତେବେଳେ ବିଜେପି ଶାସକ ଦଳରୁ ବିରୋଧୀ ଦଳକୁ ଆସିଲା, ସେବେଠାରୁ ବିଜେଡ଼ିର ଯେଉଁ ପ୍ଲାନ୍ ସବୁକିଛି ବଦଳି ଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ନିର୍ବାଚନର ମାସେ ଦେଢ଼ ମାସ ପୂରିଛି କି ନାହିଁ, ସେ ଭଦ୍ରକ ହେଉ କି କେଉଁଝର ହେଉ କି ଯାଜପୁର ହେଉ, ସେଠାକାର ଯେଉଁମାନେ ସବୁ ବିଜେଡ଼ି କର୍ମୀମାନେ ଥିଲେ, ସେ ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ, ତ ବହୁ ମାତ୍ରାରେ ବିଜେଡ଼ି କର୍ମୀ ବର୍ତ୍ତମାନ ବିଜେପି ସହିତ ମିଶିଗଲେଣି। ତେଣୁ ଇଏ ସବୁ ଦେଖିକି ବର୍ତ୍ତମାନ ବିଜେଡ଼ିର ମୁଣ୍ଡ କାମ କରୁନି, ସିଏ ବର୍ତ୍ତମାନ ବିଚଳିତ ହୋଇପଡ଼ିଛି। ନମସ୍କାର ଓଡ଼ିଶାବାସୀ, ଆଜିର ଯେଉଁ ପ୍ରସଙ୍ଗ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ନିର୍ବାଚନ ପୂର୍ବରୁ ପାଣ୍ଡିଆନ ବାବୁ ଏବଂ ବିଜେଡ଼ିର ଯିଏ ସମ୍ପାଦକ ଥିଲେ ବବି ଦାସ, ଦୁଇ ଜଣ ଘନା ଘନ ଘନା ଘନ ଦିଲ୍ଲୀ ମାଡ଼ି ଚାଲିଥିଲେ। କାହିଁକି ନା ସେଠି ଅମିତ ଶାହାଙ୍କ ସହିତ ଭେଟ କରୁଥିଲେ ଏବଂ ସେମାନଙ୍କର ଗୋଟେ ପ୍ଲାନ୍ ଥିଲା ଯେ ଏଥର ଯେଉଁ ନିର୍ବାଚନ ଲଢ଼ିବା, ଏଥିରେ ଆମେ ମେଣ୍ଟ ସରକାର କରି ନିର୍ବାଚନ ଲଢ଼ିବା। କିନ୍ତୁ ଓଡ଼ିଶାରେ ଯେଉଁ ମନମୋହନ ସାମଲ ଅଛନ୍ତି, 40 ବର୍ଷ ହେଲା ରାଜ୍ୟ ସଭାପତି ବିଜେପିରେ ଅଛନ୍ତି, ଏବଂ ଅନ୍ୟମାନେ ଯେଉଁ ବିଜେପି ମାନେ ଅଛନ୍ତି, ସେମାନେ ଏଥିରୁ ପୁରା ନାରାଜ ହେଲେ। ଯେହେତୁ ବିଜେଡ଼ି 2009ରେ ବିଜେପି ସହିତ ଧୋକା ଦେଇଥିଲା, ତେଣୁ ମେଣ୍ଟ ଭାଙ୍ଗିକି ନିଜେ ସରକାର ଗଢ଼ିଥିଲା, ଯିଏକି ନବୀନ ବାବୁ ନିଜେ ଗଢ଼ିଥିଲେ। ତେଣୁ ସେଥିପାଇଁ ବିଜେପି କହିଲେ ଯେ ଆମେ ଏଥର ନିଶ୍ଚୟ ଜିତିବା, ଆମର କୌଣସି କାହାରି ସହିତ ମେଣ୍ଟ କରିବା ଆବଶ୍ୟକତା ନାହିଁ। ଯାହାଦ୍ୱାରା କେନ୍ଦ୍ରରେ ମଧ୍ୟ ଏ ମେଣ୍ଟ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ ଅମିତ ଶାହା। ନିର୍ବାଚନ ହେଲା, ପାଣ୍ଡିଆନ ବାବୁ ନିଜେ ଚାରିଆଡ଼କୁ ଗଲେ। କହିବାକୁ ଗଲେ 30ଟି ଜିଲ୍ଲା, 30ଟି ଜିଲ୍ଲା ଯାକ 147ଟି ନିର୍ବାଚନ ମଣ୍ଡଳୀକୁ ପାଣ୍ଡିଆନ ବାବୁ ନିଜେ ଗଲେ ଏବଂ ନିଜସ୍ୱ ପ୍ରଚାର କଲେ। କାହିଁକି ନା ତାଙ୍କର ଯେଉଁ ଥିଲା ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ତାଙ୍କର ଥିଲା, ନବୀନ ବାବୁଙ୍କର ଯେତିକି ଇଚ୍ଛା ନଥିଲା, ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ମୁଖ୍ୟ ଇଚ୍ଛା ଥିଲା। ତେଣୁ ସେ ନିଜେ ପ୍ରଚାର ମଇଦାନ ଗଲେ। ମୋଦିଙ୍କ ବିଷୟରେ ଅଶାଳୀନତା କଥା କହିଲେ, ମୋଦି ବି ଆସିଲେ ଏବଂ ତାଙ୍କ ବିରୋଧରେ କହିଲେ। ଯାହା ବି ହେଉ, ସାଧାରଣ ଜନତା ମୁହଁତୋଡ଼ ଜବାବ ଦେଲେ, 24 ବର୍ଷର ଶାସନକୁ ଓଡ଼ିଶାରୁ ହଟେଇ ଦେଲେ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଘଟିଛି, ଆପଣମାନେ ସମସ୍ତେ ଜାଣିଥିବେ, କୁର୍ମୀ ସମାଜର ଯେଉଁ ମୟୂରଭଞ୍ଜରେ ମମତା ମହାନ୍ତ, ସିଏ କ'ଣ କଲେ ନା ଯେଉଁ ରାଜ୍ୟସଭାରେ ଥିଲେ ସିଏ ଇସ୍ତଫା ଦେଇଦେଲେ ଏବଂ ଇସ୍ତଫା ଦଉ ଦଉ ବିଜେପି ସହିତ ମିଶିଗଲେ। ଚିନ୍ତା କରନ୍ତୁ, ତାଙ୍କର ଆଗରୁ କୌଣସି ପ୍ଲାନ୍ ଥିଲା ନଥିଲା ସେଇଟା ସିଏ ଜାଣନ୍ତି, କିନ୍ତୁ କିଛି ବିଜେଡ଼ିକୁ କିଛି ଜଣାଇ ନଥିଲେ। ହଠାତ୍ ଉପରେ ସେ ଇସ୍ତଫା ଦେଲେ ଏବଂ ବିଜେଡ଼ିରୁ ଇସ୍ତଫା ଦେଉଛନ୍ତି ବୋଲି ଯେଉଁ ବିରୋଧୀ ସୁପ୍ରିମୋ ନବୀନ ପଟ୍ଟନାୟକକୁ ନିଜେ ଇସ୍ତଫା ପତ୍ର ଦେଲେ। ଏହା ଦେଖିକି ନବୀନ ବାବୁଙ୍କ ମୁଣ୍ଡ ବିଚଳିତ, ତାଙ୍କ ମୁଣ୍ଡ ଆଉ କାମ କରୁନାହିଁ। କାହିଁକି ନା ଯଦି ଏମିତି ଜଣଙ୍କ ପରେ ଜଣେ ଯଦି ଆମ ଦଳ ଛାଡ଼ି ଛାଡ଼ି ଯିବେ ଆଉ ବିଜେପି ସହିତ ମିଶିକି ଯିବେ, ତାହେଲେ ସେ ଯେଉଁ ଏତେ ବର୍ଷର ସାମ୍ରାଜ୍ୟ କରିଥିଲେ ସେ ସାମ୍ରାଜ୍ୟ ତକ ଧୂଳିସାତ ହେଇଯିବ। ତେଣୁ ଯେଉଁ ମମତା ମହାନ୍ତ, ତାଙ୍କୁ କିଏ ଆଣିଥିଲେ, କାହା ରେଫରେନ୍ସରୁ ଆସିଥିଲେ ନା ସେ ବବି ଦାସଙ୍କ ରେଫରେନ୍ସରେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ନିଜେ ଛାଡ଼ିକି ପଳେଇଗଲେ, ତେଣୁ ନବୀନ ବାବୁ କ'ଣ କଲେ ନା ବବି ଦାସଙ୍କୁ ଡାକିଲେ। ତାଙ୍କ ଉପରେ ଯାହା ଶୁଣିବାକୁ ମିଳୁଛି, ତାଙ୍କ ଉପରେ ବହୁତ ଗାଳି ପଡ଼ିଲା। ତ ମମତା ମହାନ୍ତଙ୍କର କହିବା କଥା ଯେ ମୁଁ ବିଜେଡ଼ିରେ ଯେଉଁ ଯୋଗ ଦେଲି, ମୋତେ ସେତିକ ପ୍ରାଧାନ୍ୟତା ଦିଆଗଲା ନାହିଁ। ଯେହେତୁ 2020ରେ ତାଙ୍କୁ ବବି ଦାସ ଏବଂ ପାଣ୍ଡିଆନ ତାଙ୍କୁ କାହିଁକି ରାଜ୍ୟସଭା ପଠାଇଥିଲେ ନା ଏଇଥିପାଇଁ ଯେ ଯେଉଁ ମୟୂରଭଞ୍ଜର ଯେଉଁ କୁର୍ମୀ ସମ୍ପ୍ରଦାୟ ଅଛି, ସେଠିକାର ସେ ବଡ଼ ନେତ୍ରୀ ଥିଲେ। ତେଣୁ ତାଙ୍କ ମାଧ୍ୟମରେ ସେଠିକାର ଏରିଆକୁ ଭୋଟ ହାତେଇବା ପାଇଁ ଇଏ ଗୋଟେ ପ୍ଲାନ୍ ଥିଲା। ତାଙ୍କୁ ରାଜ୍ୟସଭାର ପଦବୀ ଦିଆଗଲା, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ। ତାଙ୍କ କହିବା କଥା, ସିଏ ଯେତେବେଳେ ଥିଲେ ତାଙ୍କୁ ତ ପ୍ରାଧାନ୍ୟତା ଦେଲେ ନାହିଁ କି ଭୋଟ ପ୍ରଚାର ମଇଦାନକୁ ମଧ୍ୟ ତାଙ୍କୁ ଓହ୍ଲେଇଲେନି। ତେଣୁ ବର୍ତ୍ତମାନ ଯେତେବେଳେ ସିଏ ପଳେଇ ଯାଉଛନ୍ତି, ବର୍ତ୍ତମାନ ଟାଇମ୍ରେ ନବୀନ ବାବୁଙ୍କର ମୁଣ୍ଡ ବିଚଳିତ ହେବାର କାରଣ କ'ଣ?
ତେଣୁ ଏହାର ମୁଖ୍ୟ କାରଣ ହେଉଛି, ଜଣେ ଯଦି କଟିଯାଉଛି ଦଳରୁ, ତେଣୁ ଏହାପରେ ଆହୁରି କେତେ ଜଣ କଟି କଟି ଚାଲିବେ। ଆପଣ ସମସ୍ତେ ଜାଣନ୍ତି ଯେ ମୟୂରଭଞ୍ଜରେ ସୁଦାମ ମାରାଣ୍ଡି ମଧ୍ୟ ଲଢ଼ିଥିଲେ, ସିଏ ବି ହାରିଗଲେ। ତେଣୁ ଆଉ ଯେତେ ଜଣ ଏମ୍ଏଲ୍ଏ ଲଢ଼ିଥିଲେ ସମସ୍ତେ ହେଲେ। ବର୍ତ୍ତମାନ କହିବାକୁ ଗଲେ ଲୋକସଭାରେ ଶୂନ, ଆଉ ଏଠି ମଧ୍ୟ ଶୂନ। ତେଣୁ ବର୍ତ୍ତମାନ ବିଜେଡ଼ିର ପରିସ୍ଥିତି ଭାରି ଖରାପ ଏବଂ ବିଜେଡି ଭାଙ୍ଗିଗଲା ଏବଂ ଭାଙ୍ଗିଯିବ ବୋଲି ଯାହା ଜନମତରେ ସବୁଆଡ଼େ ଆଲୋଚନାର ଗୋଟେ ମୂଳ ତତ୍ତ୍ୱ ହେଇକି ରହିଯାଇଛି। ତେଣୁ ବର୍ତ୍ତମାନ ଚିନ୍ତାର ପ୍ରସଙ୍ଗ ହେଉଛି ଯେ 2029ରେ ଇଏ ବିଜେଡ଼ି ଦଳ ରହିବ ନା ରହିବନି। ଯାହା ମୋ ମତରେ ଯାହା ବିଜେଡ଼ି ଦଳ ରହିବ, ହେଇପାରେ ସେମାନଙ୍କର ଯେଉଁମାନେ ଅଛନ୍ତି ଦଳଡିଆଁ ନେତାମାନେ ଅଛନ୍ତି, ସେମାନେ ଡେଇଁ ଯାଇପାରନ୍ତି। କାହିଁକିନା ଏଠି ଯେଉଁ ନେତାମାନେ ଅଛନ୍ତି, ଏମାନେ କେବଳ ନିଜସ୍ୱ ସ୍ୱାର୍ଥ ପାଇଁ ହିଁ ଅଛନ୍ତି। ସେମାନେ ଆଜି ବିଜେପି ଥିଲେ, ଯଦି ବିଜେଡ଼ି ଟିକେଟ୍ ଦେଲା ବିଜେଡ଼ିକୁ ଆସିଲେ, ଯଦି ବିଜେଡ଼ିରେ ଥିଲେ ସେମାନେ ବିଜେପିକୁ ଗଲେ। କେବଳ ନିଜସ୍ୱ ସ୍ୱାର୍ଥ ପାଇଁ ଏମାନେ ଦଳଡିଆଁ କରୁଛନ୍ତି। ଏହାର ଫାଇଦା ବର୍ତ୍ତମାନ ବିଜେପି ନେବାକୁ ନିଶ୍ଚୟ ଲାଗିବ। ତେଣୁ ଆଗାମୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଇଏ ବିଜେଡ଼ି ଦଳ ରହିବ ନା ଭାଙ୍ଗିବ। ତେଣୁ ଆପଣଙ୍କର କ'ଣ ମତାମତ ରହିଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।